ଆମେ ପରଦିନ ରାତିରୁ ତିଆରି ଚାଲିଛି, କାଲି ରାତି ପର୍ଯ୍ୟନ୍ତ ଚାଲିଲା। ଦୁଇ ରାତି ଗୋଟେ ଦିନ ଲାଗିଲା ୟାକୁ ବନେଇବା ପାଇଁ। ଆପଣଙ୍କର ପିସ୍ତା, ବାଦାମ, ଇଲାଇଚି, ଦେଶୀ ଘିଅ, ଏଇଟା ଶୁଦ୍ଧ ରୂପରେ ୟାକୁ ତିଆରି କରାଗଲା। ଆଉ ଏଇଟା ରେଜଲ୍ଟ ଡିକ୍ଲେୟାର ହେଲା ପରେ ମ୍ୟାଡ଼ାମଙ୍କ ଘରେ ଏଇ ମିଠେଇଟା ଯିବ, ମ୍ୟାଡ଼ାମଙ୍କ ଘର ସାମ୍ନାକୁ ବାଣ୍ଟାଯିବ। ଆଉ କାଲି ଫେର ତିଆରି ହେବ ମିଠେଇ।
ଯାହା ଆପଣ ଶୁଣୁଥିଲେ ଯେ ମ୍ୟାଡାମଙ୍କ ଘରକୁ ଯିବ, ସେଇଠାରୁ ହିଁ ମିଠେଇ ପ୍ରସ୍ତୁତ ହେବ ଏବଂ ବଣ୍ଟାଯିବା ଆରମ୍ଭ ହେବ। ଆଜ୍ଞା, ଏଇ ଯେଉଁ ମିଠେଇ ପ୍ରସ୍ତୁତ ହେଇଛି, କେଉଁମାନଙ୍କ ତରଫରୁ ଏ ମିଠେଇ ପ୍ରସ୍ତୁତ କରାଯାଇଛି ଏବଂ କେମିତି ବଣ୍ଟାଯିବ?
ଆଜ୍ଞା, ଏଇଟା ଆମ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ରାଇରଙ୍ଗପୁର ତରଫରୁ ତିଆରି କରାହେଇଛି ଏବଂ ଏହା ସର୍ବସାଧାରଣଙ୍କ ପାଇଁ ବଣ୍ଟା ହେବ, ସମସ୍ତେ ଖାଇପାରିବେ। ଏବଂ ରାଇରଙ୍ଗପୁରବାସୀ ସମସ୍ତଙ୍କୁ ଆମେ ଅନୁରୋଧ ରଖିଛୁ, ସମସ୍ତେ ଦିଦିଙ୍କ ଘରକୁ ଆସନ୍ତୁ ଏବଂ ସେଠି ଆମେ ଗୋଟେ ସେଲିବ୍ରେସନ୍ କରିବୁ। ତେଣୁ ଏଇଟା ସମସ୍ତଙ୍କ ପାଇଁ କରାହେଇଛି, ସମସ୍ତେ ଆସିବେ, ଦଳ ନିର୍ବିଶେଷ ସମସ୍ତଙ୍କୁ କୁହାହେଇଛି। ଆମେ ପାର୍ଟି ତରଫରୁ କରିଛୁ, କିନ୍ତୁ ସମସ୍ତଙ୍କ ପାଇଁ କରିଛୁ, ସମସ୍ତେ ଆସିବେ, ସମସ୍ତେ ଖାଇବେ।
ମିଠେଇ ହେଇଛି ତିଆରି?
ମିଠେଇ 10 କୁଇଣ୍ଟାଲରୁ ଉପରେ ହେବ, ପାଖାପାଖି 20,000 ପିସ୍ରୁ ଅଧିକ ହେବ। ଏବଂ ଆଜ୍ଞା, ଆଉ ଆହୁରି ଚାଲିଛି, ଯେତେ ପର୍ଯ୍ୟନ୍ତ ଲୋକ ଖାଉଥିବେ ସେତେ ପର୍ଯ୍ୟନ୍ତ ଆମେ ଦେଉଥିବୁ। ପୁରା ନିଶ୍ଚିତ ଅଛୁ ଯେ ଆମ ଦିଦି ସେ ରାଇସିନାରେ ବସିବେ। ପୁରା 100 ଆମର ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛୁ, ବିଭିନ୍ନ ଜାଗାରେ ପୂଜା କରିଛୁ, ତାଙ୍କର ଆଦିବାସୀ ପରମ୍ପରା ଅନୁଯାୟୀ ବିଭିନ୍ନ ଜାହିରାରେ ପୂଜା ହେଇଛି। ଆମେ ମଧ୍ୟ ଆଜି ସକାଳୁ ଗାଧେଇକିରି ଠାକୁରଙ୍କୁ ଡାକିକିରି ତାଙ୍କ ବାସଭବନକୁ ଦୌଡ଼ି ଆସିଥିଲୁ। ସମସ୍ତ କାର୍ଯ୍ୟକର୍ତ୍ତାମାନେ ପଳେଇ ଆସିଥିଲୁ ଏବଂ ଭଗବାନଙ୍କୁ ଡାକିଛୁ ଯେମିତି ଦିଦି ଏମିତି ବ୍ୟବଧାନରେ ଜିତନ୍ତୁ, ଗୋଟେ ରେକର୍ଡ ସୃଷ୍ଟି ହେବ ଏବଂ ରାଇରଙ୍ଗପୁରରୁ ରାଇସିନା ସେ ଆମ ଦିଦି ଯିଏ ପ୍ରିୟ ଦିଦି, ଯାହାଙ୍କଠାରୁ ଆମେ ବିଭିନ୍ନ ପ୍ରକାର ସ୍ନେହ ମମତା ପାଇଛୁ, ତାଙ୍କ ସହିତ ଛୋଟବେଳୁ କାମ କରି ଆସିଛୁ।